Hi everyone, welcome back to my channel. ମୁଁ ଆଜି ଗୋଟେ ନନଭେଜ୍ର ରେସିପି ନେଇ ଆସିଛି। ହେଉଛି ଚିକେନ୍ କରି ଆଜି ବନେଇବି। ସିମ୍ପଲ୍ ଚିକେନ୍ ଆଳୁର ଗୋଟେ ଗ୍ରେଭି ବାଲା ଗୋଟେ ତରକାରୀ ବନାଉଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ଦେଖନ୍ତୁ କେମିତି ମୁଁ ବନାଉଛି। ମୁଁ ଏଠି 750 ଗ୍ରାମର ଚିକେନ୍ ନେଇ ନେଇଛି। ପିଆଜ, ରସୁଣ, ଅଦା, ଟମାଟୋକୁ କାଟି ନେଇଛି। ତରକାରୀ ପାଇଁକିନା ମୁଁ ଏଠି ଆଳୁକୁ ଏମିତି ବଡ଼ ବଡ଼ ଫାଳ କରିକିନା ଆଳୁକୁ ଭାଜିକି ରଖିନେଇଛି। ଚାଲନ୍ତୁ ଆମେ ଆଗ ମସଲାଟି ପ୍ରସ୍ତୁତ କରିବା ଚିକେନ୍ ତରକାରୀ ପାଇଁ। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ଜିରା ପକାଇଛି। ଏଠି କାଟିକି ରଖିଥିବା ଅଦା ରସୁଣକୁ ସବୁ ଅଦା ରସୁଣ ପିଆଜକୁ ପକାଇ ନେଇକି ଗୋଟେ ଆର ପେଷ୍ଟ ବନେଇ ନେବା। ମୁଁ ଏଠି ଅଳ୍ପ ଟିକେ ପିଆଜ ତେଲରେ ଫ୍ରାଏ କରିବା ପାଇଁ ରଖିଛି, ଆଉ ସବୁ ପିଆଜ ଏଥିରେ ପକାଇ ନେଇଛି। ଆକୁ ଆମେ ଆର ଗୋଟେ ମସଲା ବନେଇଦେବା। ଚିକେନ୍ ତରକାରୀ ପାଇଁ ମୁଁ କଡ଼େଇରେ ଏବେ ତେଲ ନେଇଗଲି। ମୁଁ ସୋରିଷ ତେଲ ନେଇଛି। ନନଭେଜ୍ ପାଇଁ ସୋରିଷ ତେଲ ନେଲେ ତା'ର ନନଭେଜ୍ର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ମୋର ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଚିନି ଟିକେ ପକାଇଦେବା। ଏଥିରେ ଅଧ ଚାମଚ ଚିନି ପକାଉଛି। ଚିନି ପକାଇଲେ ତେଲର ତରକାରୀର କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, ଚିନିଟା ମୋର ଏବେ ଲାଲ ହେଇଗଲାଣି। ଏଥିରେ ମୁଁ ତେଜପତ୍ର ପକାଇ ନେଲି, କାଟିକି ରଖିଥିବା ପିଆଜ ପକାଇ ନେଉଛି, ଟମାଟୋ ପକାଇ ଦେଉଛି। ପିଆଜଟା ଟିକେ କଲର୍ ଆସିଯିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତେଲରେ ପକାଇଲେ ତା କଲର୍ ଆସିବ। ମିକ୍ସ କରିନେବା। ତାପରେ ଏଥିରେ ବଟା ହେଇକି ରହିଥିବା ମସଲା ସବୁକୁ ପକାଇ ନେବା। ଏଥିରେ ମୁଁ ବାଟିକି ରଖିଥିବା ପିଆଜ, ଅଦା, ରସୁଣ, ଜିରାର ପେଷ୍ଟଟିକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଲୁଣ ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ ପକାଇଦେଲି ଛୋଟ ଚାମଚର। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଚିକେନ୍ ମସଲା ପକାଇ ନେଉଛି। ଚିକେନ୍ ମସଲା ପକାଇକି ଆକୁ କିଛି ସମୟ ଗୋଳେଇକି ଆକୁ ସିମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ମସଲାଟାକୁ। ମସଲାଟା ମୋର ସିଝିଗଲାଣି। ଆକୁ ଏବେ ଆମେ ଭଲ ଭାବରେ କଷି ନେବା ଯେ ପର୍ଯ୍ୟନ୍ତ ତେଲରୁ ମସଲାଟା ଛଡ଼ା ଛଡ଼ା ନ ହେଇଯାଇଛି। ମୋର ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଗଲାଣି। ଦେଖନ୍ତୁ, ମସଲା ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି କଷିବା। ଏଥିରେ ସବୁ ଚିକେନ୍କୁ ପକାଇ ନେଲି। ହଳଦୀ ତେଲ ଗୋଳେଇକି ରଖିଥିଲି, ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ତାକୁ ଟିକେ ସମୟ ଆମେ ଏବେ ଏମିତି କଷିବା। ତାପରେ ଆମେ ୟାକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା।
ପାଣି ଜମା ଦେବେନି, ଏମିତି ଏଇଥିରୁ ଚିକେନରୁ ପାଣି ବାହାରିକି ସିଝିବ। ଏବେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 10 ମିନିଟ୍ ହେଇଗଲାଣି, ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଚିକେନରୁ ପାଣି ବାହାରିଲାଣି। ଏଇ ପାଣିରେ ସେ ଚିକେନ ସିଝିବ ତାର। ଏଥିରେ ପାଣି ବିଲକୁଲ ଦେବେନି। ଏମିତି ଆମେ ଆକୁ ଘୋଡ଼େଇ ଘୋଡ଼େଇକି ଆମେ ଆକୁ କଷିବା, ଆଉ ସିଝିଯିବ ବି ଚିକେନଟା। ଘୋଡ଼େଇଦେବା। ଚିକେନ ଦେଖନ୍ତୁ ମୋର କେମିତି ମାନେ ବଢ଼ିଆ କଲର୍ ହେଇଗଲାଣି। ଆଉ ମୋର ଏବେ ଚିକେନଟା ଦେଖନ୍ତୁ ସିଝି ବି ଗଲାଣି। ଏବେ ଏଥିରେ ଆମେ ଭଜା ହେଇକି ରହିଥିବା ଆଳୁଟି ପକାଇଦେବା। ମୁଁ ଭାଜିଲା ବେଳେ ଆଳୁଟା ପୁରା ସିଝି ବି ଯାଇଥିଲା ଆଳୁଟି। ଏବେ ଚିକେନ ଆଳୁଟି ପକାଇକି ଭଲ ଭାବରେ ଏବେ କଷିଦେବା ଆକୁ। ଚିକେନଟି ମୋର ଏବେ ଭଲ ଭାବରେ ପୁରା କଷି ହେଇଗଲାଣି। ଆମେ ଏମିତି ୟାକୁ କଷା ବି ଖାଇପାରିବା, ବହୁତ ଭଲ ଟେଷ୍ଟ ଲାଗିବ। ମୁଁ କିନ୍ତୁ ଏଟା ଗ୍ରେଭି ରଖିବି ବୋଲି ଟିକେ ପାଣି ଦେବି, ଅଳ୍ପ ଟିକେ ପାଣି ଦେବା। ଏଥିରେ ଅଳ୍ପ ପାଣି ଦେଇଦେଇଛି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୋର ଏବେ ଏଟା ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। କିଛି ଧନିଆ ପତ୍ର ପକାଇ ନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଢାଙ୍କୁଣା ଦେଇକି ରଖିନେବା। ଦେଖନ୍ତୁ, ମୋ ଚିକେନ୍ ତରକାରୀଟି ଏବେ ରେଡ଼ି ହେଇଛି। ଏମିତି ସିମ୍ପଲ୍ ଷ୍ଟାଇଲ୍ର ଚିକେନ୍ ତରକାରୀ ଘରେ ବନେଇକି ଖାଆନ୍ତୁ। ଆଉ ତ ବେଶୀ ଝୋଳ ରଖିବେନି, ଚିକେନ୍ ତ ଭଲ ଲାଗିବନି। ଅଳ୍ପ ଝୋଳ ରଖିଲେ ବେଶୀ ଭଲ ଲାଗିବ। ଚିକେନ୍ ତରକାରୀ ତ ସାଧାରଣତଃ ସମସ୍ତେ ଏମିତି ଚିକେନ୍ ସିମ୍ପଲ୍ ଚିକେନ୍ ତରକାରୀଟା ସମସ୍ତେ ଜାଣିଛନ୍ତି। ତଥାପି ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ରହିଲି, ଜୟ ଜଗନ୍ନାଥ।